ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ମୁକେଶ ସାହୁ। ସର୍ବସାଧାରଣ ସ୍ଥାନରେ ଆପଣ ଆପଣଙ୍କର ମୋବାଇଲ ଫୋନକୁ ଚାର୍ଜ କରୁଛନ୍ତି କି? ମାର୍କେଟ ପ୍ଲେସ୍ ହେଉ କିମ୍ବା ରେଲୱେ ଷ୍ଟେସନ, ଏଣେ ତେଣେ ମୋବାଇଲ ଫୋନ୍ ଚାର୍ଜ କରୁଥିଲେ ସାବଧାନ ହୋଇଯାଆନ୍ତୁ। ଆପଣ ସାଇବର ଠକେଇର ଶିକାର ହୋଇପାରନ୍ତି। ସାଇବର ଠକ ଆପଣଙ୍କ ଫୋନକୁ ହ୍ୟାକ୍ କରିପାରନ୍ତି ଆଉ ଆପଣ ବଡ଼ ଧରଣର ଠକାମିରେ ପଡ଼ିପାରନ୍ତି। ସାଇବର ଠକେଇ ନେଇ ଜନସାଧାରଣଙ୍କୁ ସଚେତନ କରିଛି ଓଡ଼ିଶା ପୋଲିସ। ସର୍ବସାଧାରଣ ସ୍ଥାନରେ ମୋବାଇଲ ଫୋନ୍ ଚାର୍ଜ ନ କରିବାକୁ ପରାମର୍ଶ ଦିଆଯାଇଛି। ମୋବାଇଲ ଚାର୍ଜିଂ ଷ୍ଟେସନ କିମ୍ବା ୟୁଏସ୍ବି ପାୱାର ଷ୍ଟେସନରେ ମୋବାଇଲ ଚାର୍ଜ ନ କରିବାକୁ ଟ୍ୱିଟ୍ କରି ସତର୍କ କରାଇଛି ଓଡ଼ିଶା ପୋଲିସ। ସାଇବର ଠକ ବ୍ୟକ୍ତିଗତ ତଥ୍ୟ ଚୋରାଇ ନେବାର ସମ୍ଭାବନା ଅଧିକ ରହୁଥିବାରୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ମୋବାଇଲ ଚାର୍ଜିଂ ଷ୍ଟେସନ କିମ୍ବା ୟୁଏସ୍ବି ପାୱାର ଷ୍ଟେସନରେ ଆପଣ ମୋବାଇଲ ଫୋନ୍ ଚାର୍ଜ କରନ୍ତୁ ନାହିଁ। ଏମିତି ଚାର୍ଜ କରିବା ଦ୍ୱାରା ସାଇବର ଠକ ଆପଣଙ୍କ ମୋବାଇଲରୁ ବ୍ୟକ୍ତିଗତ ଡାଟା ଚୋରି କରି ନେଇଯିବାର ସମ୍ଭାବନା ରହିଛି। ମୋବାଇଲରେ ନିଷିଦ୍ଧ ଆପ୍ ଇନଷ୍ଟଲ୍ କରି ସାଇବର ଠକ ସବୁ ଡାଟା ନେଇଯାଇପାରନ୍ତି ବୋଲି ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ସାଇବର ଠକେଇ ମାମଲା। ଆପଣ ଟିକେ ଅସାବଧାନ ହେଲେ ସାଇବର ଠକେଇର ଶିକାର ହୋଇପାରନ୍ତି। ତେଣୁ ଆପଣଙ୍କୁ ଅଧିକ ସଚେତନ ଆଉ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଯଦି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ମୋବାଇଲରେ କୌଣସି ଅଜଣା ଆପ୍କୁ ଇନଷ୍ଟଲ୍ କରନ୍ତୁ ନାହିଁ। ଆପଣଙ୍କ ବ୍ୟାଙ୍କ ସମ୍ବନ୍ଧିତ କୌଣସି ସୂଚନା କାହା ସହିତ ମଧ୍ୟ ସେୟାର କରନ୍ତୁ ନାହିଁ। ବିଶେଷ କରି ଆପଣଙ୍କର ଏଟିଏମ୍ ପିନ୍ ଏବଂ ଓଟିପି କାହା ସହ ମଧ୍ୟ ସେୟାର କରନ୍ତୁ ନାହିଁ। ସଚେତନ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।